ମୁଁ ଏତିକି କହିବି, ବିଜେପି ବଢୁଛି, ବିଜେଡି ଛିଡୁଛି। ବିଜେପି ବଢ଼ୁଛି, ବିଜେଡି ଛିଡ଼ୁଛି। ଆଉ ଯେଉଁ ଲେଖା ଛିଡ଼ିବା କଥା ଯେଉଁ କହୁଛି ମୁଁ, ସେ ଛିଡ଼ି ଛିଡ଼ି ଆସୁଛି, ବିଜେପି ବଢ଼ି ବଢ଼ି ଯାଉଛି।
ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଜିଲ୍ଲା, ଅବିଭକ୍ତ ଜିଲ୍ଲା, ବହୁତ ବଡ଼ ଜିଲ୍ଲା ଅଛି, 26ଟା ବ୍ଲକ, 26 ଗୋଟି ବ୍ଲକ ଗୋଟେ ଜିଲ୍ଲାରେ ବିଭାଗ ମାନେ ବିଭାଜନ ହେଇନାହିଁ। ସେଥିରେ ଯଦି ଆମେ ଦେଖିବା, ଏ ଯେଉଁ କୁଡ଼ମୀ ସମ୍ପ୍ରଦାୟ ସେକେଣ୍ଡ ହାଏଷ୍ଟ, ମାନେ ଆଦିବାସୀ ତାପରେ ସେକେଣ୍ଡ ହେଉଛି କୁଡ଼ମୀ। ଯେହେତୁ ମମତା ଦିଦି ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଭଲ ପାଇକିରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ନିଶ୍ଚିତ ରୂପରେ ଆମର ଆତ୍ମବିଶ୍ୱାସ ଅଛି ଯେ ସେକେଣ୍ଡ ହାଏଷ୍ଟ ପପୁଲେସନ୍ ମହାନ୍ତ କମ୍ୟୁନିଟିର ଇଏ ଆସ୍ଥାଭାଜନ ହେବ ଏଇ ଭାରତୀୟ ଜନତା ପାର୍ଟି। ଆଗାମୀ ଯେତେ ଆମର ପଞ୍ଚାୟତ ନିର୍ବାଚନ ହେଉ କି ଆମର ଜିଲ୍ଲା ପରିଷଦ ନିର୍ବାଚନ, ସରପଞ୍ଚ ନିର୍ବାଚନ ହେଉ, ଏଥିରେ ଯଦି ଆମର ସେଇ ସମ୍ପ୍ରଦାୟ ଯୋଡ଼ି ହେଲା, ତାହେଲେ ନିଶ୍ଚିତ ରୂପେ ଏ ଫଳାଫଳ ଯେମିତି ଏଥର ହେଇଛି 100%, 9କୁ 9 ବିଧାୟକ ଗୋଟେ ସାଂସଦ, ସେମିତି ଆହୁରି ଥରେ 56କୁ 56 ଆମେ ଜିଲ୍ଲା ପରିଷଦ ମଧ୍ୟ ଜିତିବା।